ଗୁଡ୍ ମର୍ଣ୍ଣିଂ ଆପଣମାନଙ୍କୁ। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ସୀମା ଲାଇଫଷ୍ଟାଇଲ୍ ଆଣ୍ଡ ପେପର କ୍ରାଫ୍ଟକୁ। ତ ସବୁ ତ ପ୍ରାୟ ସକାଳୁ କାମ ସରିଗଲାଣି, ବାବୁ ବି ସ୍କୁଲ ଯାଇସାରିଲାଣି, ଆଉ ମୁଁ ବି ସବୁ କାମ ଗାଧେ ଧୁଆ ଧୁଇ ହେଇକି କରିଥିଲି ସବୁ କାମ, ଫିର୍ ବି ଲୁଗାପଟା ଥିଲା, ତ ତାକୁ ସଫା କରିକି ଏବେ ମୁଁ ଗାଧେଇକି ବାହାରି ପଡ଼ୁଛି। ଆଉ ଚାଲନ୍ତୁ ଯିବା ଠାକୁର ପୂଜା କରିବା, ତାପରେ କିଛି କଥାବାର୍ତ୍ତା ହେବା। ଆପଣମାନେ କେମିତି ଅଛନ୍ତି? ଆଉ ମୁଁ ଭଲ ଅଛି, ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଭାତ ବି ଛାଣୁଛି ଏବେ, ତା ଭିତରେ କହିଲେ ଆପଣଙ୍କ ସହିତ କିଛି କଥା ହେଇଯିବି। ଚାଲନ୍ତୁ ଏବେ ଭାତ ଛାଣିଦେବା, ତାପରେ ଠାକୁର ପୂଜା କରିବା, ତାପରେ ଆପଣଙ୍କ ସହିତ କିଛି କଥାବାର୍ତ୍ତା ଅଛି। ଚାଲନ୍ତୁ ପୁଣି ଦେଖା ହେବା ଆଉ ଥରେ।
କିଚେନରେ କ'ଣ କ'ଣ ସବୁ ହେଉଛି ଆଉ ତାପରେ କେତେ କ'ଣ କାମ କରିବା ଆଗକୁ ଆଗକୁ ଦେଖାଯିବ। ଚାଲନ୍ତୁ, ଭାତ ତ ଅଲରେଡ଼ି ବି ହେଇସାରିଲାଣି। ମୁଁ ତାକୁ ସେଟିଂ କରିଦିଏ, ତାପରେ କଥା ହେବି।
ସବୁ ତ କାମ ସରିଗଲା, ରୋଷେଇ ଘରର ଭାତ ବି ଲଗେଇଦେଲି, ତାପରେ ଯାଉଛି ଖାଇବା ପାଇଁ। ଚାଲନ୍ତୁ ଖାଇବା। ସେଇଥିପାଇଁ ଏକା ବସିକି ଖାଇବାକୁ ପଡ଼ୁଛି। ସିଏ ଥିଲେ ଆମେ ଏକା ଏକା ବସିକି ମୁଁ ଖାଏନି। କିଛି ବି ନାହିଁ, ଆଜି ମ୍ୟାଗିରେ ଭେଜିଟେବଲ୍ ବି ଅଳ୍ପ। ମୁଁ ଯେତେବେଳେ ପାଠ ପଢ଼ିଲା ସମୟରେ ମୋର ଜଣେ ରୁମମେଟ୍ ଥିଲା, ଆଉ ସିଏ ସବୁବେଳେ ମୋତେ ପଚାରିବ ତୋର ଏମ୍ କ'ଣ ବୋଲି। କିନ୍ତୁ ମୁଁ ସବୁବେଳେ ତାକୁ କହିଛି କି ମୁଁ କିଛି ଏମିତି ଖାଇବାକୁ ଯେମିତି ଇଣ୍ଟରେଷ୍ଟ କରେ, ଆଉ ଖାଇବା ବନେଇବା ପାଇଁ ବି ସେମିତି ଇଣ୍ଟରେଷ୍ଟ, ଆଉ ନୂଆ ନୂଆ ଜିନିଷ ବି ରୋଷେଇ କରିବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। କିନ୍ତୁ କ'ଣ କରିବି, ମୁଁ ତାକୁ କହିଥିଲି କି ମୁଁ ଯେତେବେଳେ ଗୋଟେ ମୁଁ କିଛି ହେବି ତ ମୁଁ କେବେ କିଛି ଅଲଗା ଜିନିଷ ହେବିନି, ମୁଁ ଜିନିଷ ମୋର ଗୋଟେ ମାଇଣ୍ଡ କିଚେନ୍ ଷ୍ଟାର୍ଟିଂ କରିବି, ଯେଉଁଟାକି ଭଗବାନ ଚାହିଁବେ ଆଉ କିଛି ଲୋକମାନଙ୍କର ଯଦି ମୋର ଫ୍ୟାମିଲି ଲୋକମାନଙ୍କର ଯଦି ସପୋର୍ଟ ରହିଲା, ତାହେଲେ ମୁଁ ନିହାତି ସେଇ ଜିନିଷଟା କରିବି। ଆଉ ଏଇଟା ମୋର ଏମ୍ ଥିଲା। ଆଉ କରିବା ଫଳକୁ କେବେ ଆଶା ରଖିବାନି, ଯେଉଁଟାକି ନୀତିବାଣୀରେ ଅଛି। ତ ସେଇଭଳିଆ ମୁଁ ଯଦି ଭଲ କର୍ମ କରିବି, ତାହେଲେ ଭଗବାନ ମୋତେ ନିହାତି ଭଲ ଫଳ ଦେବେ। ତ ଆପଣମାନଙ୍କର କ'ଣ ଅଛି ଏମିତି ସ୍ୱପ୍ନ, ଆପଣମାନେ ମୋତେ ନିହାତି କମେଣ୍ଟ କରି କହିବେ। ଯାହାକି ଜଣେ ଜଣଙ୍କୁ କହିଲେ ମନର ଦୁଃଖ ଆଉ ବେଦନାଟା ଭଲ ହେଇଯାଏ, ଦୂର ହେଇଯାଏ, କିନ୍ତୁ ହାଲକା ଲାଗେ। ମୁଁ ସେଇଟା ବିଶ୍ୱାସ କରେ। ତ ଆପଣମାନେ ନିହାତି ବି ବିଶ୍ୱାସ କରୁଥିବେ। ଖାଇବା ହେଇଗଲା, ଆଉ ବାବୁର ସ୍କୁଲ ଟାଇମ୍ ବି ବହୁତ, ସ୍କୁଲ ବି ଟାଇମ୍ ହେଇଗଲାଣି, ତ କିଛି ବି କରୁନି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଟିକେ ରୋଷେଇ ସାରିଦେବା, ତାପରେ ଆପଣଙ୍କ ସହିତ କଥା ହେବି। ଆଉ ଭିଡ଼ିଓରେ କଣ୍ଟିନ୍ୟୁ ଆପଣମାନେ ରୁହନ୍ତୁ। ନିହାତି କମେଣ୍ଟ କରିକି ଜଣାଇବେ ମୋତେ ଆଜିର ବ୍ଲଗ୍ଟି କେମିତି ରହିଲା, ଆଉ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ। ଆଉ ଭାବୁଥିବେ କି ସବୁଦିନ ଏମିତି କାହିଁ ରୋଷେଇବାସ ସବୁବେଳେ, କ'ଣ କରିବା, ଏକୁଟିଆ ମଣିଷ ତ ସେମିତି ହିଁ ହୁଏ। ଆଉ ଇନା ତ ଘରେ ନାହିଁ, ତ ସେଥିପାଇଁ ବହୁତ ବ୍ୟସ୍ତ। ଆପଣଙ୍କ ସହିତ ମସ୍ତି କରିବାର ଲୋକଟା ହିଁ ନାହିଁ। ତ ସିଏ ଆସିଗଲା, ଆପଣଙ୍କ ପାଖକୁ ଭଲ ଭଲ ବ୍ଲଗ୍ ଯିବ, ଭିଡ଼ିଓ ବି ଯିବ, ବହୁତ ଏଣ୍ଟରଟେନମେଣ୍ଟ ଆପଣ ହେବେ। ଆଉ ସିଏ ଥିଲେ ଆମର ମସ୍ତିଟା ବହୁତ ଭଲସେ ହୁଏ। ସିଏ ନାହିଁ ତ ମୋତେ ବି ଭଲ ଲାଗୁନି, ତ ସେମିତି ମୁଁ ନିଜର ରୁଟିନ୍ ଦେଖାଉଛି, ଆଉ କ'ଣ କରିବି। ତ କିଛି ନୂଆ କରିବା ପାଇଁ ଚେଷ୍ଟା ଚଲେଇଛି, ଆଉ ନୂଆ କିଛି ଆଣିବି। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନେ ନିହାତି ମୋତେ କମେଣ୍ଟ କରିକି କହିବେ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲକୁ ଗ୍ରୋ କରନ୍ତୁ। ଆପଣମାନେ ମୋତେ ସାହାଯ୍ୟ ନିହାତି କରିବେ। ଆପଣମାନଙ୍କ ହେଲ୍ପ ବିନା ମୁଁ କିଛି ବି କରିପାରିବିନି। ସେଥିପାଇଁ ଆପଣମାନେ ମୋ ଚ୍ୟାନେଲରେ କଣ୍ଟିନ୍ୟୁ ଦେଖି ଚାଲନ୍ତୁ ଆଉ ମୋର କ'ଣ କ'ଣ ହେଉଛି। ଆଜି ମୁଁ ସାରୁ ଭଜା କରୁଛି, ଆଉ ସେଇଟା ସାରୁ ଭଜା ଆଉ କିଛି ଗୋଟେ ନୂଆ ଦେଖିବା, ଆଉ 2ଟା କି 3ଟା ଥିବ କାମ। ତ ମୁଁ କିଛି ଟମାଟୋ ଆଉ ମାମାଙ୍କ ପାଇଁ ଶୁଖୁଆଟା କେମିତି ମୁଁ ଟମାଟୋରେ ତରକାରୀ କରୁଛି, ତ ଆପଣମାନେ ନିହାତି ଦେଖିବେ। ଆଉ ରେସିପିଟା ତ ସାଧା ସିଧା ଅଛି, ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ମୁଁ ରହୁଛି, ବାଏ ବାଏ, ଟାଟା। କାଲି ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓ, ଗୋଟେ ନୂଆ ବ୍ଲଗ୍, କିଛି ଇଣ୍ଟରେଷ୍ଟିଂ କଥାକୁ ନେଇକି। Bye, see you.
ନାଇଁ।
ତଥାପି ଶସ୍ତା 10 ଟଙ୍କା କାଟି।
କୋବି କଣ କରିବା ମଟର।
କାହା ସହିତ? ମିଶ୍ର।